ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ। ଆମେ ଭଲ ଅଛୁ, ଘରେ ସମସ୍ତେ ଭଲ ଅଛନ୍ତି। ଆଉ ଆଜି ତ ହେଇଗଲା ସଟରଡେ। ତ ଫ୍ରେଣ୍ଡସ୍, କାଲି ହଜବ୍ୟାଣ୍ଡଙ୍କର ଫ୍ରାଇଡ଼େ ଥିଲା, ତ ସେ ଛୁଟିରେ ଥିଲେ। ସେ ଗୋଟେ ବଢ଼ିଆ ଟେଷ୍ଟି ଚଟଣିର ରେସିପି ବନେଇଛନ୍ତି କାଲି। ତ ରସୁଣ ଆଉ କଞ୍ଚା ଲଙ୍କାର ଚଟଣି ଦେଖନ୍ତୁ ଆପଣ, ଏଇଟା ଗୋଟେ ମାସ ପର୍ଯ୍ୟନ୍ତ ବି ଆପଣ ଆକୁ ରଖିକିରି ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ ଆଉ ଖାଇପାରିବେ। ଆଉ ଏଇ ଚଟଣିଟା ବି ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ, ରସୁଣ କଞ୍ଚା ଲଙ୍କାର। ତ ସେ କେମିତି ବନେଇଛନ୍ତି ଚଟଣିଟା, ଚାଲନ୍ତୁ ଦେଖିବା। ଆଉ ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟେ କଥା କହୁଛି, ଯଦି ମୋ ହଜବେଣ୍ଡଙ୍କ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ରେଡ଼୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିବେ। ହଁ, ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ କ୍ଲିକ୍ କରିବେ ଆଉ ତାର ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ହଁ ଫ୍ରେଣ୍ଡସ୍, ହଜବେଣ୍ଡ କେମିତି ବନେଇଛନ୍ତି ରସୁଣ ଆଉ ଲଙ୍କାର, କଞ୍ଚା ଲଙ୍କାର ଚଟଣି, ଚାଲନ୍ତୁ ଦେଖିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଘରେ ଗୋଟେ ଥର ନିଶ୍ଚିନ୍ତ ବନେଇକିରି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ବୋଲି। ହଁ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଏଇଟା 100% ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଟା ଗୋଟେ ମାନେ ଚଟଣିଟା ତ ସମସ୍ତଙ୍କୁ ଭଲ ଲାଗେ, ଖଟା ଚଟଣିଟା ଯେହେତୁ କଞ୍ଚା ଲଙ୍କା ଆଉ ରସୁଣ ଆଉ ଲେମ୍ବୁ ତା ଦେହରେ ସେ ପକାଇଛନ୍ତି, ବାଦାମ ବି ପକାଇଛନ୍ତି। ସେ କେମିତି କ'ଣ ବନେଇଛନ୍ତି ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। Let's go. Hi friends, ମୁଁ ଯେମିତି ଆପଣମାନଙ୍କୁ କହିଲି କି ହଜବ୍ୟାଣ୍ଡ ଆଜି ଲଙ୍କା ଆଉ ରସୁଣ ବାଦାମର ଗୋଟେ ଚଟଣି ବନାଉଛନ୍ତି। ହଁ, ସେ ସେଥିପାଇଁ ଏଠି ନେଇଯାଇଛନ୍ତି ବାଦାମ, ଭଜା ବାଦାମ ଆଉ ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଆଉ ଅଦା। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, କଞ୍ଚା ଲଙ୍କାଟା ଆପଣ ଯଦି କରୁଛନ୍ତି ତାହେଲେ କଞ୍ଚା ଲଙ୍କା 100ରୁ 150 ଗ୍ରାମ ନେବେ, ବାଦାମ 100 ଗ୍ରାମ ନେବେ ଆଉ ରସୁଣ ବି 100 ଗ୍ରାମ ନେବେ। ହଁ ଫ୍ରେଣ୍ଡସ୍, ଯେଉଁ ଆଉ ଗୋଟେ କଥା ହେଲା, ଯେଉଁ ଲଙ୍କା ଗୁଡ଼ାକ ରାଗ ଲାଗେନି, ଯେଉଁ ବଡ଼ ବଡ଼ ଲଙ୍କା, ସେଇ ଲଙ୍କା ନେବେ। ଦେଖନ୍ତୁ ହଜବ୍ୟାଣ୍ଡ ଯେଉଁ ଲଙ୍କା ନେଇଛନ୍ତି ଆଉ ସେ ଲଙ୍କା ଗୁଡ଼ାକୁ ସିଏ ଯେମିତି ଏଇଠି କାଟି ଦେଉଛନ୍ତି ନା, ମଝିରୁ ଆପଣ ଦୁଇ ଖଣ୍ଡ ଲେଖା କରିଦେବେ। ତ ଦେଖନ୍ତୁ ସେ କେମିତି କ'ଣ କରୁଛନ୍ତି, ଆପଣ ସେଇ ଅନୁସାରେ କରିବେ। ହଁ ଫ୍ରେଣ୍ଡସ୍, ଆପଣ ବାଦାମଟାକୁ ବି ଟିକେ ଭାଜିଦେବେ, ହାଲକା ଫ୍ରାଏ କରିଦେବେ। ଆଉ ରସୁଣ କଞ୍ଚା, ଆଉ ବେଶୀ କିଛି ଆ ଦେହରେ ଦରକାର ନାହିଁ। ହଁ, ଆଉ ଗୋଟେ ଲେମ୍ବୁର ଜୁସ୍, ଲେମ୍ବୁର ରସ ବି ଆପଣ ଆ ଦେହରେ ଦେବେ। ଆଉ ଯଦି ଆପଣ ଅଧିକା ଦିନ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିନେଗାର ଟିକେ ପକାଇକିରି ଆପଣ ଏ ଚଟଣିଟାକୁ ରଖିବେ। ଏ ପୁରା 1 ମନ୍ଥ ପୁରା ଷ୍ଟୋର୍ କରି ଆପଣ ଫ୍ରିଜରେ ଆକୁ ରଖିକିରି ଖାଇପାରିବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ସେ କେମିତି କ'ଣ କରୁଛନ୍ତି ଦେଖନ୍ତୁ। ଆଉ ତାପରେ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ରେଡ଼୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ବେଲ୍ ବଟନ୍ ଅଛି ତାକୁ କ୍ଲିକ୍ କରନ୍ତୁ, କାହିଁକିନା ତାକୁ କ୍ଲିକ୍ କଲେ ଆମେ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିଯିବ। ହଁ, ଚାଲନ୍ତୁ ଦେଖନ୍ତୁ ହଜବେଣ୍ଡ କ'ଣ କ'ଣ କରୁଛନ୍ତି। ହଁ ଫ୍ରେଣ୍ଡସ୍, ଏଇଠି କଞ୍ଚା ଲଙ୍କା ସେ ଦୁଇ ପ୍ରକାର ଲଙ୍କା ନେଇଛନ୍ତି, ଗୋଟେ ରାଗ ଲଙ୍କା ଆଉ ଗୋଟେ ରାଗ କମ୍ ଲଙ୍କା। ତ ଆପଣ ଚାହିଁଲେ ସେଇଆ କରିପାରିବେ କି ନହେଲେ ବିନା ଯଦି ଛୁଆ ଖାଇବା ପାଇଁ ଆପଣ ଛୋଟ ପିଲା ଚାହୁଁଛନ୍ତି। ଦେଖନ୍ତୁ, ସେ ଏଇଠି 200 ଗ୍ରାମ ଲଙ୍କା ନେଇଛନ୍ତି। ତ ଆଉ ଏଇଠି ସେ 100 ଗ୍ରାମ ରସୁଣ ନେଇଛନ୍ତି। ରସୁଣ କୋଲା ଗୁଡ଼ାକୁ ସେ ଏମିତି ଛଡ଼େଇକିରି ନେଇଯାଇଛନ୍ତି। ତ ଏଇଠି ସେ 2 ପିସ୍ ଅଦା ନେଇଛନ୍ତି। ତ ଦେଖନ୍ତୁ, ଆଉ ସିଏ ଏଇଠି ବାଦାମ, ସିଏ 50 ଗ୍ରାମ ନେଇଛନ୍ତି। ଆପଣ ଚାହିଁଲେ 100 ଗ୍ରାମ ନେଇପାରିବେ। ଆଉ ଆପଣ ବି ଚାହିଁଲେ ବାଦାମ ଜାଗାରେ ବି ଆପଣ ନଡ଼ିଆ ୟୁଜ୍ କରିପାରିବେ, କାହିଁକିନା ବାଦାମ ଟେଷ୍ଟ ଏକା ଆସିବ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି କ'ଣ କରୁଛନ୍ତି ଚଟଣିଟା। ଆଉ ଏ ଚଟଣିଟା ଭାତ ସହିତ ବହୁତ ଟେଷ୍ଟ ଲାଗେ ଆଉ ରୁଟି ସହିତ ବି ଟେଷ୍ଟ ଲାଗେ, କିନ୍ତୁ ବେଶୀ କରି ଭାତ ସହିତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି କ'ଣ ବନଉଛନ୍ତି ହଜବ୍ୟାଣ୍ଡ ଆଗକୁ ଆଗକୁ। ହଁ ଫ୍ରେଣ୍ଡସ୍, ଏଇଠି ତ ହଜବ୍ୟାଣ୍ଡଙ୍କର ଲଙ୍କା କଟା ସରିଯାଇଛି ସେ, ଆଉ ତାପରେ ସେ ଏବେ ଅଦା କାଟୁଛନ୍ତି। ଲଙ୍କା ଗୁଡ଼ାକୁ ସେମିତି ଆପଣ ମଝିରୁ ଦୁଇ ଖଣ୍ଡ କରିକିରି ଆଉ ଏମିତି ଟିକେ କ୍ରସ୍ କରିଦେବେ, କାହିଁକିନା ତା ମାନେ ସେଇଟା ଭାଜିଲା ବେଳକୁ ହିଁ ତେଲଟା ଭଲସେ ଭିତରେ ପଶିଯିବ ଆଉ ଲଙ୍କା ଗୁଡ଼ାକ ଫ୍ରାଏ ବି ଭଲସେ ହେଇଯିବ। ଆଉ ଗୋଟା ଲଙ୍କା ପକାଇଲେ ତ ଆପଣମାନେ ଜାଣିଛନ୍ତି ସେ ଫୁଟିବ ନା, ସେଥିପାଇଁ ଲଙ୍କା ଗୁଡ଼ାକୁ ଟିକେ ଚିରିକି ନେଇଗଲେ ଏଇଟା ବହୁତ ଭଲ ହେଇଥାଏ। ହଁ ଫ୍ରେଣ୍ଡ, ସିଏ ଏଇଠି 2ଟା ପିଆଜକୁ କାଟିକିରି ନେଇଯାଉଛନ୍ତି। ତ ଆପଣ ବି ସେମିତି ପିଆଜ 2ଟା ନେବେ, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କେତେ କ'ଣ କରୁଛନ୍ତି ସେଇ ହିସାବରେ ନେବେ। କିନ୍ତୁ ଏଇ ସାମଗ୍ରୀ ଦରକାର। କଞ୍ଚା ଲଙ୍କା ଆଉ ରସୁଣ ହେଲା ଆର ମେନ୍, ଆଉ ଆ ସହିତ ପିଆଜ ଆଉ ଅଦା ଆଉ ହେଲା ବାଦାମ, କିଛି ଭଜା ବାଦାମ ଆଉ ଲେମ୍ବୁ ରସ। ଆଉ ଯଦି ଆପଣ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆ ଦେହରେ ଭିନେଗାର ଦେଇପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ଆ ଦେହରେ ଧନିଆ ପତ୍ର ପକାଇବା ପାଇଁ, ଧନିଆ ପତ୍ର ବି ଆପଣ ନେଇପାରିବେ। ହଜବ୍ୟାଣ୍ଡ ବି ଏଥିରେ ଧନିଆ ପତ୍ର ଟିକେ ପକାଇଛନ୍ତି। ଧନିଆ ପତ୍ର ଆପଣ ମାନେ ଚାହିଁଲେ ସ୍କିପ୍ କରିପାରିବେ, ଚାହିଁଲେ ପକାଇ ପାରିବେ, ସେଇଟା ଆପଣଙ୍କ ଇଚ୍ଛା। ହଁ ଫ୍ରେଣ୍ଡସ୍, ଏଇଠି ତାଙ୍କର ଅଦା କଟା ସରିଗଲା, ଲଙ୍କା ବି ଅଧା କାଟି ଦେଇଥିଲେ, ଆଉ ଅଧା କାଟି ଦେଉଛନ୍ତି। ଚାଲନ୍ତୁ ଦେଖିବା ସେ ଆଗକୁ ଆଗକୁ କ'ଣ କେମିତି କରୁଛନ୍ତି। ହଁ ଫ୍ରେଣ୍ଡସ୍, ଏଇ ଚଟଣିଟା ଆପଣ ଗୋଟେ ଥର ବନେଇକି ଘରେ ଖାଆନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଆପଣ ଅଲଗା ସବୁ ଚଟଣି କରିଥିବେ ଆଉ ଆପଣ କଞ୍ଚାରେ କରିଥିବେ, ତ ସିଏ ଏଇଠି ସବୁ ଗୁଡ଼ାକୁ ଫ୍ରାଏ କରି ନେଇକି କରୁଛନ୍ତି। ତ ସେଇ ଚଟଣିର ଟେଷ୍ଟ ଆଉ ଏଇ ଚଟଣିର ଟେଷ୍ଟ ବହୁତ ନିଆରା ଆସିବ। ଆପଣ ଗୋଟେ ଥର କରିକି ଖାଆନ୍ତୁ, ତାପରେ କମେଣ୍ଟରେ କହିବେ କି କେମିତି ଲାଗିଲା ବୋଲି। ଆପଣ ମୋ ଇନଷ୍ଟା ID Anupama 192067ରେ କମେଣ୍ଟରେ କୁହନ୍ତୁ, ନହେଲେ ହଜବ୍ୟାଣ୍ଡଙ୍କ ନୀତିରଞ୍ଜନ ବଳିୟାର ସିଂ ଫେସବୁକ୍ ଆଇଡ଼ିରେ କୁହନ୍ତୁ, ନହେଲେ ମୋର ଅନୁପମା ସ୍ୱାଇଁ ଫେସବୁକ୍ ଆଇଡ଼ିରେ କୁହନ୍ତୁ। ଆପଣ ନିଶ୍ଚିନ୍ତ ଗୋଟେ ଥର କରି ଖାଆନ୍ତୁ ଆଉ ତାପରେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ବୋଲି। ଚାଲନ୍ତୁ ଦେଖିବା ହଜବ୍ୟାଣ୍ଡ କେମିତି କ'ଣ କରୁଛନ୍ତି। ହଁ ଫ୍ରେଣ୍ଡସ୍, ଏଇଟା ହେଲା ଗୋଟେ ଚଟଣି ଅଲଗା, ମାନେ ଗୋଟେ ନିଆରା ପ୍ରକାରର। ହଁ, ସିଏ ଏଇଠି କାଟିକିରି ସବୁ ଜିନିଷ ଗୁଡ଼ାକୁ କେମିତି ସଜେଇକି ରଖିଦେଇଛନ୍ତି। ତ ବାଦାମ ଆଉ ରସୁଣ ଆଉ କଞ୍ଚା ଲଙ୍କା, ପିଆଜ ଆଉ କିଛି ଅଦା। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି। ହଁ ଫ୍ରେଣ୍ଡସ୍, ଏଇଠି ହଜବ୍ୟାଣ୍ଡ ପ୍ୟାନ୍ରେ ତେଲ ଗରମ କରିଦେଇଛନ୍ତି। ତ ସେ ସେଥିରେ ରସୁଣ ଗୁଡ଼ାକୁ ପୁରା ଭଲସେ ଫ୍ରାଏ କରିଦେଉଛନ୍ତି। ଆପଣ ବି ସେମିତି ରସୁଣ ଗୁଡ଼ାକୁ ଆଗ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରି ନେଇଯିବେ। ତ ତା'ର ଫ୍ଲେଭର, କଞ୍ଚା ଫ୍ଲେଭରଟା ରସୁଣର ପଳେଇବ। ତ ସେଥିପାଇଁ ସେ ଏଠି ଫ୍ରାଏ କରୁଛନ୍ତି। ତ ଆପଣ ବି ସେମିତି ଏଇ ଚଟଣିଟା ବନେଇଲେ ରସୁଣ ଆଉ କଞ୍ଚା ଲଙ୍କା ସବୁ ଗୁଡ଼ାକୁ ଫ୍ରାଏ କରନ୍ତୁ, ତ ତା'ର ଗୋଟେ ନିଆରା ଟେଷ୍ଟ ଆସିବ। ହଁ ଫ୍ରେଣ୍ଡସ୍, ଏଇଠି ହଜବ୍ୟାଣ୍ଡଙ୍କର ରସୁଣ ତ ଫ୍ରାଏ ହେଇଗଲାଣି, ଏବେ ସେ ଲଙ୍କା ଗୁଡ଼ାକୁ ବି ଫ୍ରାଏ କରିନେଇଯିବେ। ତ ଆପଣ ଟିକେ ତେଲ ଅଧିକା, ରିଫାଇନ୍ ଅଏଲ୍ ଟିକେ ଅଧିକା ପକାଇକିରି ସବୁ ଗୁଡ଼ାକୁ ଟିକେ ଫ୍ରାଏ କରି ନେଇଯିବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ ହଜବ୍ୟାଣ୍ଡ କେମିତି କରୁଛନ୍ତି। ହଁ ଫ୍ରେଣ୍ଡସ୍, ଯଦି ତାଙ୍କ ପ୍ଲିଜ୍ ତାଙ୍କ ରେସିପି ଭଲ ଲାଗିଲା, ପ୍ଲିଜ୍ ତାଙ୍କ ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କଲେ ହିଁ ଜଣକୁ ଭଲ ଲାଗିବ, ସବସ୍କ୍ରାଇବ୍ କଲେ ହିଁ ଭଲ ଲାଗିବ ଯେ ଆଗକୁ ଆଗକୁ ଆଉ ରେସିପି ବନେଇବା ପାଇଁ। ତ ଫ୍ରେଣ୍ଡସ୍, ସିଏ ଏବେ ଏଇଠି ରସୁଣ ଗୁଡ଼ାକ ହେଇଗଲା ପରେ ସେ ଏଇଠି କଞ୍ଚା ଲଙ୍କା ଗୁଡ଼ାକୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ସେ ଦୁଇ ଫାଳ କରି ତାପରେ ପୁଣି କ୍ରସ୍ କରି କାଟି ଦେଇଥିଲେ। ତ ଏବେ ସେଇ ଲଙ୍କା ଗୁଡ଼ାକୁ ପକାଇ ଦେଉଛନ୍ତି ତେଲରେ ଫ୍ରାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଲଙ୍କା ଗୁଡ଼ାକୁ ସେ ଏବେ ଫ୍ରାଏ କରି ନେଇଯିବେ। ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇକି କିଛି ସମୟ, ଆପଣ ବି କଲେ ବି ସେମିତି ଥଣ୍ଡା କରି କିଛି ସମୟ ତାପରେ ଗ୍ରାଇଣ୍ଡିଙ୍ଗ। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଲଙ୍କା ଗୁଡ଼ାକ ତାଙ୍କର କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ଆଉ ଆପଣ ବି କଲେ ବି ଏମିତି ରସୁଣ ଆଉ ଲଙ୍କାକୁ ଏମିତି ଫ୍ରାଏ କରିଦେବେ। ତ ତାପରେ କିଛି ସମୟ 5ରୁ 10 ମିନିଟ୍ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆପଣ ଚାହିଁଲେ ବି ଶିଳରେ ବାଟି ପାରିବେ, ଆପଣ ଆପଣଙ୍କ ଇଚ୍ଛା ଯେମିତି କରିପାରିବେ। ଶିଳରେ ବାଟିଲେ ବି ୟା ଟେଷ୍ଟ ବି ବହୁତ ଭଲ ଆସିବ, ଆଉ ଗ୍ରାଇଣ୍ଡିଙ୍ଗ କଲେ ବି ଟେଷ୍ଟ ଭଲ ଆସିବ। ତ ଆପଣ ଯେମିତି ଚାହିଁବେ କରିପାରିବେ, କିନ୍ତୁ ଚଟଣିର ଟେଷ୍ଟ ହିଁ ଗୋଟେ ନିଆରା। ଆପଣ ଗୋଟେ ଥର କରି ଖାଆନ୍ତୁ, ତାପରେ କହିବେ କି କେମିତି ଲାଗିଲା ବୋଲି। ଆପଣ ତ ସେମିତି କଞ୍ଚାର ଚଟଣି ଖାଇଥିବେ, କିନ୍ତୁ ଏମିତି ଗୋଟେ ଫ୍ରାଏ ରସୁଣ ଲଙ୍କା ଆଉ ବାଦାମ ଏଇସବୁ ଫ୍ରାଏର ଚଟଣି ଗୋଟେ ଥର କରିକିରି ଖାଆନ୍ତୁ, ତାପରେ ଜାଣିପାରିବେ ଏହାର ଟେଷ୍ଟ କେମିତି ଅଲଗା। ହଁ ଫ୍ରେଣ୍ଡସ୍, ହଜବ୍ୟାଣ୍ଡ ଏଇଠି ପିଆଜ, ତାପରେ ପିଆଜକୁ ଫ୍ରାଏ କରିବା ପାଇଁ ପକାଉଛନ୍ତି। ହଁ, ଆଉ ଗୋଟେ କଥା କହୁଛି, ଆପଣ ଚାହିଁଲେ ରସୁଣଟାକୁ ଅଲଗା ଫ୍ରାଏ କରିବେ, କାହିଁକିନା ସେ ଟିକେ ଡିପ୍ ଫ୍ରାଏ ହେବା ଦରକାର। ଆଉ କଞ୍ଚା ଲଙ୍କା, ପିଆଜ ବି ଆପଣ ସେ ଏଇଠି ଅଲଗା ଅଲଗା କରିଛନ୍ତି, ଆପଣ ଚାହିଁଲେ ଏକାଥରକେ ଫ୍ରାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସେ କେମିତି କ'ଣ ବନେଇଛନ୍ତି। ହଁ ଫ୍ରେଣ୍ଡସ୍, ଏଇ ଚଟଣିଟା ପୁରା ଖାଇବା ପାଇଁ ପୁରା ବହୁତ ଟେଷ୍ଟ ଲାଗେ ଆଉ ୟମି ଲାଗିଥାଏ। ହଁ ଫ୍ରେଣ୍ଡସ୍, ଏଇଠି ତ ସିଏ ସବୁ ଫ୍ରାଏ କରିକିରି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଆଉ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ହେଲା ପରେ ଚଟଣିଟା କେତେ ସୁନ୍ଦର ଦେଖାଯାଉଛି।